ଚର୍ଚ୍ଚାରେ ବ୍ରହ୍ମପୁରର କେ ଦୀପିକା। ବ୍ରହ୍ମପୁର ଏସ୍ପି ଅଫିସରେ ପୁଅ ଡାକ ଶୁଣିଲେ ନାହିଁ ଦୀପିକା। ଅବଶ୍ୟ ସେ ଡାକକୁ ଶୁଣି ପାରିନଥିବେ, ହେଲେ ଆମ କ୍ୟାମେରାରେ ତାହା ରେକର୍ଡ ହୋଇଛି। ଶୁଣନ୍ତୁ ଏହି ସ୍ୱର। ଦୀପିକା ନ୍ୟାୟ ପାଇବା ପାଇଁ ବ୍ରହ୍ମପୁର ଏସ୍ପିଙ୍କ ଅଫିସକୁ ଯାଉଛନ୍ତି। ଏତିକି ବେଳେ ତାଙ୍କ ପୁଅ ଡାକୁଛି ମା, ହେଲେ ଦୀପିକା ଏହାକୁ ଶୁଣି ପାରିନାହାନ୍ତି ଆଉ ଏକା ନିଶ୍ୱାସରେ ଏସ୍ପିଙ୍କ ଅଫିସକୁ ଯାଉଛନ୍ତି। ସୂଚନା ଅନୁସାରେ ନିଜ ପୁରୁଷ ବନ୍ଧୁକୁ ପାଇବା ପାଇଁ ସେ ଧାରଣା ଜାରି ରଖିଛନ୍ତି। ହେଲେ ଧାରଣା ଦେବା ସମୟରେ ତାଙ୍କ ପାଲ କିଏ ଚିରି ପୋଡ଼ି ଦେଇଛି। ସେଥିପାଇଁ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଏସ୍ପିଙ୍କୁ ତାଙ୍କ ପାଲ ଚିରା କଥା କହିବା ସହ ନ୍ୟାୟ ଦେବା ପାଇଁ ଅନୁରୋଧ କରିଛନ୍ତି। ଆଜକୁ 4 ମାସରୁ ଅଧିକ ଦିନ ହେବ କେ ଦୀପିକା ଧାରଣାରେ ବସିଛନ୍ତି। ମାମଲା ଏବେ କୋର୍ଟରେ ବିଚାରାଧୀନ ଥିବାବେଳେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ କେବେ ସମସ୍ୟାର ସମାଧାନ ହେବ ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।